ସୁଭଦ୍ରା ତ ଏବେ ହେଲା, ଆଗରୁ ମିଶନ ଶକ୍ତି ହେଇଥିଲା। ସେତେବେଳେ ସରକାର କ'ଣ କଲେ ନା, ପାଣ୍ଡିଆନକୁ ଧରିକିରି ମିଶନ ଶକ୍ତି କରି ତାଙ୍କ ସ୍ତ୍ରୀକି ନେଇକି ସେଠି ରଖିଲେ। ସୁଜାତା ଯିଏ ହେଉଛି ସୁଜାତା କାର୍ତ୍ତିକ, ନାଇଁ କି? ତେଣୁ ତାଙ୍କ ଶାସନ ତ ଜୋରରେ ଚାଲିଥିଲା। ହଁ, ସେ ସୁଜାତା କାର୍ତ୍ତିକଙ୍କ ତ ସେ ତ ଆଗରୁ ବି ସରକାରରେ ଥିଲେ, ସବୁ କଥା କରୁଥିଲେ, ବିଜେଡ଼ି ସାଙ୍ଗରେ ବି ଥିଲେ। ସେ ନିଜେ କହୁଛନ୍ତି, ମୁଁ 24 ବର୍ଷ କାଳ ବିଜେଡ଼ି ସହିତ ରହି ରହି କାମ କରୁଛି, ଯାହା ସେ କହୁଛନ୍ତି। ତେଣୁ ଏବେ ତାଙ୍କୁ ଯେଉଁ ଅଣାଗଲା, ତାକୁ ଏତେ ହାଇପ୍ କାହିଁ କରାହେଉଛି ମୁଁ ଜାଣିପାରୁନି। କାରଣ ମୁଁ ଯାଇଥିଲି ଶଙ୍ଖ ଭବନ କାଲି, ଦେଖିଲି ଏତେ, ଆମେ ତ ମିଡ଼ିଆ ଲୋକ ବହୁତ ଥିଲେ, ଏତେ କ୍ରେଜ୍ ଲୋକଙ୍କ ଭିତରେ ରହିଲା, ଇଏ ରହିଲା। ସେ ଆସିଲେ ଯେମିତି ସତେକି ସରକାରଟା ଏଇଠି ପରିବର୍ତ୍ତନ ହେଇଯିବ ସେମିତି ଜଣା ପଡ଼ିଲା। ମୁଁ କହିଲି, ଏମିତି କାହିଁ ହେଉଛ? ନା ଆଜ୍ଞା, ସେ ସେମିତି। ମୁଁ ସେ କଥା ନୁହଁ, ନବୀନ ବାବୁ ସେ କହିଲେ। ନବୀନ ବାବୁ କ'ଣ କହିଲେ? ସେ ଗୋଟେ ପ୍ରିଲିମିନାରୀ ମେମ୍ବର ଭାବେ ରହିଲେ, ଗୋଟେ ସାଧାରଣ ସଦସ୍ୟ ଭାବରେ ତାଙ୍କୁ ଆମେ ଗ୍ରହଣ କଲୁ। ଏମାନେ ସେ ଗ୍ରହଣ କଲେ। ମିଡ଼ିଆ କ'ଣ କରୁଛି ନା କି ଅନ୍ୟମାନେ କ'ଣ କହି ପକାଉଛନ୍ତି ଯେ ସେ ଆସୁ ଆସୁ ଗୋଟେ ବୋଧେ ଓଡ଼ିଶାରେ ଗୋଟେ କ'ଣ ପରିବର୍ତ୍ତନ ହେଇଯିବ। କେମିତି ପରିବର୍ତ୍ତନ ହେଇଯିବ? ଆଉ ଗୋଟେ ସରକାର ଅଛି ନା। ଆଉ ଯଦି ମୁଁ ତ ସେଟା ନିର୍ଦ୍ଦିଷ୍ଟ କହିପାରିବିନି, ଯଦି ବିଜେଡ଼ି ବିଜେପି ମିଶିକି କାମ କରୁଥିବେ ଅଲଗା କଥା, ଅଲଗା କଥା। ତେଣୁ ସୁଜାତା କାର୍ତ୍ତିକେୟନ ଆସି ତାଙ୍କୁ କ'ଣ ସାହାଯ୍ୟ କରିବେ ମୁଁ ଜାଣିନାହିଁ। କିନ୍ତୁ ସେ ରାଜନୀତିରେ ତାଙ୍କର ଏତେ ଅଭିଜ୍ଞତା ନାହିଁ, ପ୍ରଥମ ଥର ପାଇଁ ଯୋଗ ଦେଲେ। ଆଉ ନବୀନ ବାବୁ କହିସାରିଛନ୍ତି ଯେ ମୁଁ ଥିବା ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ବାଚନ ମଧ୍ୟ ମୁଁ ଲଢ଼ିବି, ମୋ ନାଁରେ ଲଢ଼ାଯିବ। ତେଣୁ ଏମାନେ ଅଯଥାରେ ଯେଉଁ ମାନେ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ସେ ଆସିଲେ କ'ଣ ସଭାପତି ହେଇଯିବେ, ଅମକ ହେଇଯିବେ, ସମକ ହେଇଯିବେ, ଏ କଥା ପ୍ରଚାର କରିବା ଆବଶ୍ୟକତା କ'ଣ ଅଛି? ମୁଁ ତ ବୁଝିପାରୁନି ଏଇ ହାଇପ୍ଟା କାହିଁ କରାହେଉଛି। ସୁଜାତା କାର୍ତ୍ତିକେୟନ ଥିଲେ, ଏବେ ବି ଅଛନ୍ତି। ତେଣୁ ସେ ଥିବା ଭିତରେ ଯାହା ପରିବର୍ତ୍ତନ କି ତାଙ୍କର ଯେଉଁ ବିଜେଡ଼ି ସରକାର ଯାହା କହୁଥିଲା, ଆପଣମାନେ ଦେଖିଛନ୍ତି, ବହୁତ କାମ ବି ହେଇଛି। କିନ୍ତୁ ସେ ଆସିଗଲା ପରେ ଯେ ଆଉ ଗୋଟେ ବିଜେଡ଼ି ବହୁତ ଉଚ୍ଚସ୍ତରକୁ ଚାଲିଯିବ, ସେମିତି କାହିଁ ମୁଁ କିଛି ଦେଖିପାରୁନି। କାହିଁ ଦେଖିପାରୁନାହିଁ ନା, ଲୋକେ ତାଙ୍କ ସ୍ୱାମୀକି ସେମିତି ଗ୍ରହଣ କରିପାରିଲେ ନାହିଁ। ଯଦିଓ ଏବେ ଭାବୁଛନ୍ତି ପାଣ୍ଡିଆନଙ୍କ ସମୟରେ କିଛି କାମ ହେଉଥିଲା, ପାଣ୍ଡିଆନ ସମୟ ମାନେ ନବୀନଙ୍କ ସମୟରେ କିଛି କାମ ହେଉଥିଲା, ସେ କରୁଥିଲେ, ଏବେ ଲୋକ ଅନୁଭବ କରୁଛନ୍ତି। କିନ୍ତୁ ସେ ନାଇଁ, ବିଜେପି କିଛି କରୁନି ନୁହଁ। କଥା ହେଉଛି ଯେ ଯେହେତୁ ଏଇଟା ଗୋଟେ ଟ୍ରାନଜିସନ୍ ପିରିୟଡ଼, ବିଜେପି ନୂଆ ଆସିଛି, କାମଧନ୍ଦା ଠିକରେ କେମିତି କରାଯିବ ଶିଖିନାହାନ୍ତି, ଖାଲି କେଉଁଠୁ ପଇସା ମିଳିବ ସେ କଥାରେ ଚିନ୍ତାରେ ଅଛନ୍ତି। ତେଣୁ ସେଇଟା ତାଙ୍କୁ ବହୁତ ଆଗକୁ ନେବାକୁ ଚାହୁଁନି, କାମ କରି ଦେଉନି। ଯିଏ ସବୁବେଳେ ପଇସା ପଇସା ହେବ, ସେ କ'ଣ କାମ କରିପାରିବ? ସେ କାମ କରିପାରିବନି। ତାର ନଜର ରହିବ ପଇସାଟା କେଉଁଠୁ ଆସିବ। ଆଉ ଯେଉଁ ପଇସା ଯଦି ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ସମସ୍ତେ ନେଇଯିବେ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରୁ ନେଇଯିବେ, ସେ ପ୍ରୋଜେକ୍ଟ କ'ଣ କେବେ ଭଲ ହେଇପାରିବ? କେବେ ହେବନି। ନା ସେ ବିଜେଡ଼ି ବେଳେ ଭଲ ହେବ, ନା କଂଗ୍ରେସ ବେଳେ ଭଲ ହେବ, ନା ବିଜେପି ବେଳେ ଭଲ ହେବ। ତେଣୁ ଏହାକୁ ମନିଟର କରିକିରି ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ସେ ଦେଖିବେ, ତାଙ୍କର ପଲିଟିକାଲ will ଅଛି। ମୁଖ୍ୟମନ୍ତ୍ରୀ ହେଲେ ଖାଲି ହେବନି, ତାଙ୍କର ପଲିଟିକାଲ will ବ୍ୟବହାର କରିବେ। ଯେମିତି ନବକୃଷ୍ଣ ଚୌଧୁରୀ ଥିଲେ, ଅନ୍ୟମାନେ ଥିଲେ, ଯେଉଁମାନେ କି ଆଦର୍ଶ, ନୀତି ଆଦର୍ଶ ଦେଖେଇ ଯାଇଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ସେଇ ନୀତି ଆଦର୍ଶରେ ଯଦି ଚାଲିବେ, ତାହେଲେ ଓଡ଼ିଶା 2036 ବେଳକୁ କିଛି ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଆକାରରେ ଚାଲିଛି, ମୋତେ କେହି ଦେଖାଯାଉନି ଯେ ଓଡ଼ିଶା 2036ରେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ, ଯେଉଁ ଆକାରରେ ଚାଲିଛି। କାହିଁକି ସୁଜାତା ଜଣେ ଲେଡି, ଯଦି ଅନ୍ୟ ଲେଡି କଥା କହୁଛନ୍ତି, ବହୁତ ଲେଡି ଥିଲେ। କାଁ ଆମ ପ୍ରମିଳା ମଲ୍ଲିକ କ'ଣ ଖରାପ ନେତ୍ରୀ? ଭଲ ସ୍ପଷ୍ଟ କଥା କହୁଛନ୍ତି। ଆଉ କିଛି ନେତ୍ରୀ ବି ଥିଲେ। ଆପଣ ଦେଖନ୍ତୁ, ସେ ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଭଲ ନେତ୍ରୀ। ତାଙ୍କର ସ୍ପଷ୍ଟ ଭାବ ଅଛି। ସେମିତି ଗୋଟେ ଆଦିବାସୀ ହରିଜନ ଲୋକଙ୍କୁ ସେ ସଭାପତି କରୁନାହାନ୍ତି। ଯଦି ଏଠି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ, ସେଠି ଜଣେ ଯୋଉ ହରିଜନ ଲୋକ କି ଯାହା ଆପଣ କହୁଛନ୍ତି, ସେ ତାଙ୍କୁ ଦଳ ଦାୟିତ୍ୱ ଦିଅନ୍ତୁ, ସେ ଆଗାନ୍ତୁ, ଦେଖିବେ ପରବର୍ତ୍ତୀ କାଳରେ କ'ଣ ହେବ। ମୁଁ ତ କାହିଁ କାହାକୁ କିଛି କମ୍ ଭାବୁନି। ମୁଁ ଏମାନଙ୍କ ଭିତରେ କାହାକୁ କିଛି କମ୍ ଭାବୁନି। ସୁଜାତା ଦଳର ଦାୟିତ୍ୱ ନିଅନ୍ତୁ। ସେ ଗୋଟେ ଆଡମିନିଷ୍ଟ୍ରେଟିଭ ଲାଇନରେ ଥିଲେ। ପଲିଟିକାଲ ଲାଇନ୍ ଆଉ ଆଡମିନିଷ୍ଟ୍ରେଟିଭ ଲାଇନ୍ ଭିତରେ ବହୁତ ତଫାତ ଅଛି। ମନା କରୁନି, ସେ ଡିସିପ୍ଲିନ୍ ରଖିପାରନ୍ତି, ଡିସିପ୍ଲିନ୍ ବି ଦରକାର। କିନ୍ତୁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ବଳରେ ଯେମିତି କାମ କରାଯାଏ, ଆଗକୁ ବାହାରିକି ଯଦି ସେ ଆକାରରେ କାମ କରିପାରିବେ, ତାହେଲେ ତ ଭଲ ହେବ। ମୋତେ କାହିଁ ଲାଗୁନି ସେ ଏମିତି କାମ କରିପାରିବେ। କାରଣ ଆମେ ତ ଦେଖି ଆସିଲୁ, ଏତେ ବର୍ଷ କାଳ ସେ IAS officer ଭାବେ କାମ କଲେ। ସେମିତି ତାଙ୍କର କହିବା, ତାଙ୍କର ଚାଲିଚଳନ, ଢଙ୍ଗ ରଙ୍ଗ, ବିଭିନ୍ନ ସମୟରେ ଯାଇକି ଲୋକ ସାଙ୍ଗେ ମିଶିବା, ପହଞ୍ଚିବା, ଏସବୁ ଜିନିଷ କ'ଣ ସହଜରେ ହେଇଯିବ? ମୋତେ କାହିଁ ଲାଗୁନି, ମୋତେ ଲାଗୁନି। ହଁ, ସେ ନାଇଁ, ସେ ବରିଷ୍ଠ ନେତ୍ରୀ ନୁହନ୍ତି, ସେ ଜଣେ ଭଲ ଶୃଙ୍ଖଳିତ ଆଉ ଧୀରସ୍ଥିର ମହିଳା। ଆଉ ସେଇ ହିସାବରେ ଯଦି ମହିଳା ସଂଗଠନମାନଙ୍କୁ ନେଇକରି କାମ କିଛି କରିବେ, ଅଲଗା କଥା। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ପାଇଁ ସୁଜାତା କାର୍ତ୍ତିକେୟନ କିଛି କରି ପକେଇବେ, ମୁଁ କାହିଁ ସେମିତି କିଛି ଭାବିପାରୁନି। ନାଇଁ, ବାସ୍, ନାଇଁ, ସେ କଥା ଯେକୌଣସି ଲୋକ କାଉଣ୍ଟର କରିଯିବ। ଆମର ତ ପ୍ରମିଳା ମଲ୍ଲିକ ଭଲ କାଉଣ୍ଟର କରୁଛନ୍ତି। ମୁଁ ସେ କଥା କହୁନି। ଜଣଙ୍କର ସେଇଭଳି ସ୍ୱଚ୍ଛତା ରହିବା ଦରକାର ଏବଂ ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ ସେଭଳି ମନୋବଳ ଦରକାର ଆଉ ଲୋକ ସମ୍ପର୍କ ଦରକାର। ଲୋକ ମଧ୍ୟ ତାଙ୍କୁ ଆଦୃତ କରିବା ଦରକାର, ଲୋକ ମଧ୍ୟ ଆଦୃତ କରିବା ଦରକାର। କେହି ନ ଭାବନ୍ତୁ ଯେ ପାଣ୍ଡିଆନକୁ ଯେହେତୁ କୋଣଠସା କରିଦେଲେ, ତାଙ୍କୁ ମାନେ ନିନ୍ଦିତ କରିଦେଲେ, ତାଙ୍କୁ ସୁଜାତାକୁ ଆଣିକିରି ସେଟାକୁ ପ୍ୟାଚ୍ କରିବାକୁ ଚାହୁଁଛନ୍ତି। ସେ କଥା ଏମିତି ଲୋକ ନ ଭାବନ୍ତୁ। ଆଉ ଯଦି ଭାବିଲେ, ସେ ସୁଜାତା ଯିବେ, ପାଣ୍ଡିଆନ ବି ଯିବେ।